ସଂସାର ଭାସି ଯାଇଛି ମୋ ଭଉଣୀର। ତାର ଟିକି ଟିକି ଛୁଆ ଦିଟା, ସେ କେମିତି ସଂସାରରେ ରହିବେ? ମୋ ସଂସାର ଭାସି ଯାଇଛି ମୋ ଭଉଣୀର।
ମୋ ସଂସାର ଭାଙ୍ଗିଦେଲା ସେହି କୁମ୍ଭୀର, ଆଉ କ'ଣ ସେ ଫେରିବ? କିଏ ହେବ ସାହା? ଆଖି ଆଗରେ ମୋ ଭଉଣୀକୁ କୁମ୍ଭୀର ଖାଇଦେଲା। ଏମିତି ବାହୁନି ବାହୁନି କାନ୍ଦୁଛି ଭଉଣୀ। ଗ୍ରାମବାସୀ ପୁରା ନିସ୍ତବ୍ଧ। କେମିତି ବା ନିସ୍ତବ୍ଧ ନ ହେବେ? ଆଖି ଆଗରେ ଗୋଟେ ମଣିଷକୁ କୁମ୍ଭୀର ଖାଇଦେଲା। ସମସ୍ତେ ଦେଖୁଥିଲେ, ହେଲେ କିଛି କରିପାରିଲେ ନାହିଁ। ଯାଜପୁର ଜିଲ୍ଲା ବରୀ ବ୍ଲକ ବିରୂପା ନଦୀରେ ଘଟିଛି ଅଘଟଣ। ଜ୍ୟୋତ୍ସ୍ନା ଜେନା ନାମକ ଜଣେ ମହିଳାଙ୍କୁ ଖାଇଦେଇଛି କୁମ୍ଭୀର। ଜ୍ୟୋତ୍ସ୍ନାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାରବର୍ଗ ଏବଂ ତାଙ୍କ ସ୍ୱାମୀ।
ଛୋଟ ଛୋଟ ଛୁଆ ଦୁଇଟା ମୋର, ମାନେ ମୋ ବାପା ବୋଉ ବୁଢ଼ା ବୁଢ଼ୀ ବେଡ଼ରେ ପଡ଼ିଛନ୍ତି, ଆଉ ମୋ ସଂସାର ଭାସିଗଲା। କେମିତି କ'ଣ ରହିବୁ, କ'ଣ କରିବୁ, କିଛି ବି ମାନେ ବୁଦ୍ଧି ବାଟ ଦେଖାଯାଉନି।
ମାଗିନିଟା ଛୁଆଙ୍କୁ ଭସେଇ ଦେଇଗଲା, ନା ସଂସାର ଉଜୁଡ଼ିଗଲା।
ଜ୍ୟୋତ୍ସ୍ନା ଜୀବନ ବଞ୍ଚାଇବା ପାଇଁ ସେତେବେଳେ ବହୁ ଚେଷ୍ଟା କରିଥିଲେ, ହେଲେ କୁମ୍ଭୀର କୌଶଳ କରି ଧୀରେ ଧୀରେ ତାଙ୍କୁ ନଦୀ ଗର୍ଭକୁ ନେଇଯାଇଥିଲା। ଆଉ ଜ୍ୟୋତ୍ସ୍ନା ଆଖି ବୁଜିବା ପରେ ପାଣି ଭିତରେ ତାଙ୍କୁ ଖାଇଦେଇଥିଲା। ଏଭଳି ଦୁଃଖଦ ଘଟଣା ସମସ୍ତେ କେବଳ ଦେଖିଥିଲେ, ଚାହିଁଲେ ବି ସେହି କୁମ୍ଭୀର ପାଖରୁ ତାଙ୍କୁ ରକ୍ଷା କରିପାରିଲେ ନାହିଁ। କେବଳ ଜ୍ୟୋତ୍ସ୍ନାଙ୍କ ଗୋଟିଏ ଗୋଡ଼ ମିଳିଥିଲା। ପରିବାର ଲୋକେ ତାକୁ ହିଁ ଶେଷକୃତ୍ୟ କରିଥିଲେ।
ଶାଶୁ ତ ସକାଳୁ ଆସିଥିଲେ ଧୋଇବାକୁ। ଧୋଇବାକୁ ଆସିଲା ପରେ ଆଉ ଜଣେ ଆସିଲା ପରେ ଦେଖିଲା ବେଳକୁ ତାକୁ ସାରିଲାଣି। ହାରୁଦେଇ ଡାକିକି ଆସିଲା ବେଳକୁ ନେଇଗଲେ।
ବର୍ତ୍ତମାନ ଭୟରେ କେହି ଆସିବେ ନାହିଁ, ପାଣି ପାଇଁ ହଇରାଣ ହେବେ। ତେଣୁକରି ନଦୀରେ ଯେକୌଣସି ଆର କୁମ୍ଭୀରକୁ କେମିତି ଧରାଯିବ, ଏଠୁ ଧରିକି ନିଅନ୍ତୁ, ତାପରେ ବ୍ୟାରିକେଡ଼ର ବ୍ୟବସ୍ଥା ନହେଲେ କରନ୍ତୁ, ନହେଲେ ସାଧାରଣ ଲୋକ ବହୁତ ଇଏ ହେବେ। ଏଥିରେ କୌଣସି ଇଏ ନାହିଁ, କାରଣ ଯେତେ ଯାହା ଇଏ ହେଲେ ବି ପାଣି ଉପରେ ଡିପେଣ୍ଡେବୁଲ୍ ନଈରେ ହେବେ ହିଁ ହେବେ, କାରଣ ଏଠି ପାଣିର ପିଇବା ପାଣିର ସମସ୍ୟା, ସେମାନେ ଯାହା ହେଲେ ନଈକି ଆସିବେ।
ଜ୍ୟୋତ୍ସ୍ନାଙ୍କ ମୃତ୍ୟୁ ପରେ ପୁରା ଗାଁଠାରୁ ଆରମ୍ଭ କରି ସମଗ୍ର ଅଞ୍ଚଳବାସୀ ଏବେ ଭାଙ୍ଗି ପଡ଼ିଛନ୍ତି। ନଦୀରେ କୁମ୍ଭୀର ଆତଙ୍କ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରଶାସନ ଏହି କୁମ୍ଭୀରଙ୍କ ପାଇଁ କିଛି ନିଷ୍ପତ୍ତି ନେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।